Welcome friend, ଆଉ ଗୋଟେ ଟେକ୍ ଭିଡ଼ିଓକୁ। ଆଜି ଆମେ ଦେଖିବା କି ଯେକୌଣସି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ କିମ୍ବା ଆଧାର କାର୍ଡ଼କୁ କିପରି ସିଗ୍ନେଚରକୁ ଭ୍ୟାଲିଡେଟ୍ କରିବା। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆମେ ଆମ କମ୍ପ୍ୟୁଟର ସ୍କ୍ରିନ୍କୁ ଆସିଯାଇଛୁ। ଏହା କେବଳ ଆପଣ କମ୍ପ୍ୟୁଟର କିମ୍ବା ଲାପଟପ୍ ମାଧ୍ୟମରେ କରିପାରିବେ। ଏହା ଫୋନ୍ରେ ସପୋର୍ଟ କରୁନାହିଁ। ଦେନ୍ ଆପଣଙ୍କୁ ଏଥିପାଇଁ ଆଡୋବ୍ ଆକ୍ରୋବେଟ୍ର ସଫ୍ଟୱେର୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଦେନ୍ ତାପରେ ଏହା ଆପଣ କରିପାରିବେ। ତ ଆମେ ଡାଉନଲୋଡ଼୍ କରିଥିବା ଆଧାର କାର୍ଡ଼ଟିକୁ ଖୋଲିଦେବା। ଦେନ୍ ଆଧାର କାର୍ଡ଼ଟି ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଥିବାରୁ ଆପଣଙ୍କ ନାଁର ପ୍ରଥମ ଚାରୋଟି ଅକ୍ଷର ବଡ଼ରେ ଓ ଡେଟ୍ ଅଫ୍ ଇୟର୍ ଟାଇପ୍ କରିଦିଅନ୍ତୁ। ଓକେରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆଧାର କାର୍ଡ଼ଟି ଖୋଲିଯାଇଛି, କିନ୍ତୁ ଏଥିରେ ସିଗ୍ନେଚରଟି ଭ୍ୟାଲିଡ୍ ଅନୋନ୍ ସିଗ୍ନେଚର ଆସୁଛି। ତ ଏଠାକୁ ଆପଣ ରାଇଟ୍ କ୍ଲିକ୍ କରି ଭ୍ୟାଲିଡ୍ ସିଗ୍ନେଚର କିପରି କରିବେ? ତ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଗୋଟେ ପପଅପ୍ ଆସିବ। ଦେନ୍ ସିଗ୍ନେଚର ପ୍ରପର୍ଟିଜରେ କ୍ଲିକ୍ କରିଦିଅନ୍ତୁ। ତାପରେ ସାଇନରରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଶୋ ସାର୍ଟିଫିକେଟ୍ରେ କ୍ଲିକ୍ କରନ୍ତୁ। ତାପରେ ଟ୍ରଷ୍ଟରେ କ୍ଲିକ୍ କରିଦିଅନ୍ତୁ। ଆଡ଼୍ ଟ୍ରଷ୍ଟେଡ୍ ଆଇଡେଣ୍ଟିଫିକେସନରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ସାର୍ଟିଫାଇଡ଼୍ ଡକୁମେଣ୍ଟ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଡାଇନାମିକ୍ କଣ୍ଟେଣ୍ଟ ଏମ୍ବେଡେଡ୍ ହାଇ ପ୍ରୋଫାଇଲ୍ ଜାଭାସ୍କ୍ରିପ୍ଟରେ କ୍ଲିକ୍ କରି ଓକେରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଓକେରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଭ୍ୟାଲିଡେଟ୍ ସିଗ୍ନେଚରରେ କ୍ଲିକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏଠାରେ ସିଗ୍ନେଚରଟି ଭ୍ୟାଲିଡେଟ୍ ହେଇକି ଠିକ୍ ଚିହ୍ନଟେ ପଳେଇ ଆସିଛି। ଦେନ୍ ଆପଣ ଏହାକୁ ସେଭ୍ ଆଜ୍ PDF କରିକି ସେଭ୍ କରିପାରିବେ। ଦେନ୍ ପ୍ରିଣ୍ଟ କଲେ ବି ଆପଣଙ୍କ ସିଗ୍ନେଚର ଭ୍ୟାଲିଡ୍ ହେଇ ପ୍ରିଣ୍ଟ ହେବ। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।